ଶେଷରେ ହେଲା ସମାଧାନ, ଏକାଠି ହେଲେ ବର୍ଷା ଅନୁଭବ। ସବୁ ଦର୍ଶକମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଦୀର୍ଘ ଦିନ ପରେ ଏମିତି ଏକ ଖୁସି ଖବର ଦେଇଛନ୍ତି ଆପଣମାନଙ୍କର ପ୍ରିୟ ଅଭିନେତା ଅନୁଭବ ମହାନ୍ତି ଆଉ ପ୍ରିୟର ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଆପଣମାନେ ତ ଜାଣିଥିବେ, ଉଭୟଙ୍କର ମାମଲା ଏବେ ବି କୋର୍ଟରେ ଚାଲୁଛି ରହିଛି। ଆଉ ହେଲେ ଏମିତି ଏକ ସମୟରେ ଆପଣମାନଙ୍କ ପାଇଁ ଆସିଯାଇଛି ଗୋଟିଏ ବହୁତ ବଡ଼ ଖୁସି ଖବର। ତ ଦର୍ଶକ ବନ୍ଧୁ, କ'ଣ ରହିଛି ଏହାର ନେଇକି ଅଧିକ ଅପଡେଟ୍, ଚାଲନ୍ତୁ ଜାଣିବା ଆଜିର ଏଇ ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଆଜି ହିଁ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଏଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ୍ ଦୁନିଆ ବିଷୟରେ ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ। ତାହେଲେ ଫ୍ରେଣ୍ଡସ୍, ଆମେ ଆପଣମାନଙ୍କୁ କହି ରଖୁଛୁ କି ଆଜି ଦେଇଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତି ଏମିତି ଏକ ବଡ଼ ଖୁସି ଖବର। ଆପଣ ତ ଜାଣିଥିବେ, ଗତ କିଛି ଦିନ ତଳେ ଅଭିନେତା ଅନୁଭବ ମହାନ୍ତି ଲଭ୍ ଇନ୍ ଲଣ୍ଡନ ଜରିଆରେ ଓଲିଉଡ଼ ଇଣ୍ଡଷ୍ଟ୍ରିକୁ କମବ୍ୟାକ୍ କରିଛନ୍ତି ଏବଂ ଅଭିନେତ୍ରୀ ବର୍ଷା ମଧ୍ୟ ତାଙ୍କର ନୂଆ ଓଡ଼ିଆ ଫିଲ୍ମ ବସ୍ ଜରିଆରେ ଆପଣମାନଙ୍କୁ ପାଖକୁ ଫେରି ଆସିଛନ୍ତି। ତେବେ ଦୀର୍ଘ ଦିନ ପରେ ବର୍ଷା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଫେରି ଆସିବା ପରେ ଅଭିନେତା ଅନୁଭବ ମହାନ୍ତି ତାଙ୍କୁ ଜଣାଇଛନ୍ତି ଶୁଭକାମନା ଏବଂ ଶୁଭେଚ୍ଛା। ଆଉ ଆଗାମୀ ଦିନରେ ବର୍ଷା ଏବଂ ଅନୁଭବଙ୍କ ମାମଲା ସମାଧାନ ହୋଇଯିବ ଆଉ ସେମାନେ ପୁଣି ଥରେ ଦୁହେଁ ଓଡ଼ିଆ ଫିଲ୍ମ ମିଶିକରି କରିବା ପାଇଁ ଏବଂ ସଂସାର କରିବା ବର୍ତ୍ତମାନ ସମୟରେ ବର୍ଷା ଓ ଅନୁଭବ କିଛି ଫ୍ୟାନ୍ସ ମାନେ ଦାବି କରିଥିବାର ଜଣାପଡ଼ିଛି।